ପୁଣି 108 ଆମ୍ବୁଲାନ୍ସର ଅବହେଳା ପାଇଁ ଗଲା ରୋଗୀଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ରାଜକନିକା ଥାନା ଅନ୍ତର୍ଗତ କୋରନ୍ଦ ଗାଁରୁ। କୋରନ୍ଦ ଗାଁର ଦମୟନ୍ତୀ ବୋରାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଗତକାଲି ବିଳମ୍ବିତ ରାତ୍ରିରେ ସେ 108 ଆମ୍ବୁଲାନ୍ସକୁ ଫୋନ୍ ଲଗାଇଥିଲେ। ହେଲେ 108 ଆମ୍ବୁଲାନ୍ସରେ ଅକ୍ସିଜେନ୍ ନାହିଁ, ଗାଡ଼ି ଯାଇପାରିବ ନାହିଁ ବୋଲି କହିଥିଲେ 108 ଆମ୍ବୁଲାନ୍ସ ଅଧିକାରୀ। ଫଳରେ ବିଳମ୍ବରେ ପଡ଼ୋଶୀ ଏକ ଅଟୋ ସାହାଯ୍ୟରେ ମେଡିକାଲକୁ ଆଣିଲା ବେଳେ ଦମୟନ୍ତୀଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ଶବକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖି ଗ୍ରାମବାସୀମାନେ ଧାରଣାରେ ବସି 108 ଆମ୍ବୁଲାନ୍ସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବି କରିଥିଲେ। ପୋଲିସ ଓ କନିକା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଘୋଷଣା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
108କୁ 3:19ରେ ଫୋନ୍ କରିବା ସମୟରେ ସେ ଅଧଘଣ୍ଟା ପରେ, 10 ମିନିଟ୍ ପରେ, 15 ମିନିଟ୍ ପରେ ଲୋକେସନଟା କୁହ, ଏମିତି କହି କହି ଟାଳଟୁଳ ନୀତି ଅବଲମ୍ବନ କରି ସମୟ ଗଡ଼େଇ ଚାଲିବାରେ ଲାଗିଲେ। ବାଧ୍ୟ ହୋଇ ଯେତେବେଳେ ଲାଷ୍ଟକୁ ଆମ ଶେଷ ମିସ୍ କଲ୍ରେ ଆପଣ ହୋଲ୍ଡରେ ରଖନ୍ତୁ, ଏଇ ଆମେ ହୋଲ୍ଡ ରଖିଲୁ, ଆମେ କଲ୍ ବ୍ୟାକ୍ କରୁଛୁ, ଏମିତି ବିଭିନ୍ନ କଥା କହିସାରିବା ପରେ ଲାଷ୍ଟକୁ କହିଲେ ଯେ ଆମର ଅକ୍ସିଜେନ୍ ନାହିଁ, ଆମେ ଆଉ ଯାଇପାରିବୁ ନାହିଁ।
108 ବିରୁଦ୍ଧରେ ଆମେ ବର୍ତ୍ତମାନ ଆଜି ଧାରଣାରେ ମେଡ଼ିକାଲ ଆଗରେ ବସିଛୁ। ତେଣୁ ଯେହେତୁ ପେସେଣ୍ଟ ଯିଏ ଏକ୍ସପାୟାର୍ଡ କରିଛି ତାର ଚାରିଟି ଝିଅ, ବହୁତ ଗରିବ ଫ୍ୟାମିଲି।
କ'ଣ ଦାବି କ'ଣ କରିବେ?
ଦାବି କରୁଛୁ, ଆମେ ତା କ୍ଷତିପୂରଣ ଚାହୁଁଛୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ରେଡ଼କ୍ରସରୁ ତାଙ୍କୁ 10,000 ଦେଲୁ। ଆଉ ହରିଶ୍ଚନ୍ଦ୍ର ଯୋଜନାରୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ତାଙ୍କୁ ଦେବେ, ଦାହ ସଂସ୍କାର ପାଇଁ 2,000 ଟଙ୍କା ଦେବେ। ଆଉ ଚେୟାରମ୍ୟାନ୍, ବିଡ଼ିଓଙ୍କୁ ରିକ୍ୱେଷ୍ଟ କରାଗଲା, ସେମାନେ ଯେଉଁ ସହାୟତା ଅଛି ସେ ପଇସା ତାଙ୍କୁ ଦେବେ।